ନିଜ ସ୍ୱପ୍ନକୁ ସାକାର କରିବା ଲାଗି ସମସ୍ତଙ୍କ ମନରେ ଇଚ୍ଛା ଥାଏ। ଇଚ୍ଛା ଶକ୍ତି ଚରମ ସୀମାରେ ପହଞ୍ଚାଇ ଦେଇଥାଏ। ସେହିଭଳି କିଛି ସ୍ୱପ୍ନ ଦେଖିଥିଲେ ଜଣେ ଯୁବକ। 62,000 ଟଙ୍କାକିଆ କଏନ୍ ଦେଇ କିଣିଲେ ସ୍କୁଟି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଗ୍ରାମର ବାସିନ୍ଦା ଆକାଶ ମହାପାତ୍ରଙ୍କର ସ୍ୱପ୍ନ ଥିଲା ଦୁଇ ଚକିଆ ଗାଡ଼ି କିଣିବା, ଯେଉଁଥିପାଇଁ ସେ ନିଜେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 18 ବର୍ଷ କାଳ ଏବଂ ଟଙ୍କା 2 ଟଙ୍କା କଏନ୍ ସଞ୍ଚୟ କରି ରଖୁଥିଲେ। ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବା ପାଇଁ ଦୁଇ ଚକିଆ ଗାଡ଼ି କିଣିବା ସାକାର ହୋଇଛି। ଗରିବ ପରିବାରରୁ ଜନ୍ମ ହୋଇଥିବାରୁ ଗାଡ଼ି ଚଢ଼ିବା ସ୍ୱପ୍ନ ଅସମ୍ଭବ ହୋଇଥିଲେ ମଧ୍ୟ ତାକୁ ପୂରା କରିବା ପାଇଁ ଦୀର୍ଘ ଦିନରୁ ଅର୍ଥ ସଞ୍ଚୟ କରି ଆସୁଥିଲେ। ଯାହାପରେ ବାରିପଦା ସ୍ଥିତ ହିରୋ ସୋରୁମରୁ ଗାଡ଼ି ଆଣିବା ପାଇଁ ତାଙ୍କ ସମ୍ପର୍କୀୟଙ୍କ ସହ 4 ବସ୍ତା ଟଙ୍କାକିଆ କଏନ୍ ନେଇଯାଇଥିଲେ। ଏନେଇ ସୋରୁମ୍ ଡିଲର କହିଛନ୍ତି ଯେ, ଖୁଚୁରା ଟଙ୍କା ନେଇ ଏହି ଯୁବକ ଯେତେବେଳେ ଆମ ପାଖକୁ ଆସିଲେ, ଆମେ ଚକିତ ହୋଇପଡ଼ିଥିଲୁ। ହିରୋ କମ୍ପାନୀ ପ୍ରତି ଥିବା ବିଶ୍ୱାସକୁ ଆଖି ଆଗରେ ରଖି ଗ୍ରାହକଙ୍କ ଖୁସି ପାଇଁ ସୋରୁମ୍ ମାଲିକ ଗାଡ଼ି ଦେବା ପାଇଁକି ରାଜି ହୋଇଯାଇଥିଲେ। ଯାହାପରେ ସୋରୁମ୍ର 12 ଜଣ କର୍ମଚାରୀଙ୍କୁ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଟଙ୍କା ଗଣିବା ପାଇଁ। ତେବେ ତାଙ୍କର ଏପରି ପ୍ରୟାସ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Basudha media.
ଆପଣଙ୍କ ନାମ?
ମଞ୍ଜୁରେଶ୍ୱର ବେହେରା।
ଯୋଉ ଗାଡି ନେବା ପାଇଁ ଆସିଛନ୍ତି, କଣ ଗାଡି ନେଉଛନ୍ତି?
Pleasure plus.
ଏଇଟା ଆପଣଙ୍କ ସ୍ୱପ୍ନ ଥିଲା ନା କଣ?
ଆଜ୍ଞା, ବହୁତ ଦିନର ସ୍ୱପ୍ନ ଥିଲା। ବାହାରକୁ ମୁଁ କାମ କରିବା ପାଇଁ ଯାଇଥିଲି, ଭାବିଥିଲି ଗୋଟେ ଗାଡ଼ି ନେବି, ବହୁତ ଦିନରୁ ଆଶା ଥିଲା। ଆଜି ସେ ସ୍ୱପ୍ନ ଆଜି ପୂରଣ ହେବ। ବହୁତ ଉତ୍କଣ୍ଠାର ସହ ଏ ସମୟକୁ ଅପେକ୍ଷାରେ ଥିଲି ମୁଁ। ଆଜି ବହୁତ ଖୁସି ଲାଗୁଛି। ଚାରିଟା ବସ୍ତାରେ ପଇସା ଆଜି କଏନ୍, ଟଙ୍କାକିଆ 2 ଟଙ୍କିଆ କଏନ୍ ନେଇକି ଆସିଛି। ମୋତେ ଅଟୋ ଭଡ଼ା କରି ଆସିଛି ଆଉ ଆଜି ନେବା ସେ ଆଜି ମୁଁ ବହୁତ ଖୁସି। ଆଉ
କେତେ ବର୍ଷ ଥିଲା କଏନ୍?
ହବ 18-19 ବର୍ଷ ହବ ଆଜ୍ଞା।
ଆଉ ଆପଣଙ୍କୁ କେମିତି ଲାଗୁଛି ଯୋଉ ଗାଡି କିଣୁଛନ୍ତି?
ଆଜି ବହୁତ ଖୁସି ଲାଗୁଛି ଆଜ୍ଞା। ମାନେ ବହୁତ ଦିନର ସଞ୍ଚୟ ମୋର ଆଜି ସ୍ୱପ୍ନ ପୂରଣ ହେବ। ବହୁତ ଖୁସି ଲାଗୁଛି।
ଭାଇ, ଆପଣଙ୍କ ନାମ?
ମୋ ନାଁ ଚନ୍ଦ୍ର କୁମାର ମହାନ୍ତ।
ଯୋଉ ଜଣେ ବ୍ୟକ୍ତି ଗାଡି ନେବା ପାଇଁ ଆସୁଛନ୍ତି, କେତେ ଟଙ୍କାର ଗାଡି ନେଉଛନ୍ତି?
ସେ ନେବେ 83,000।
ତ କଣ କଣ ସବୁ ଆଣିଛନ୍ତି? କଏନ୍ ଦେଇଛନ୍ତି ନା ଟଙ୍କା କ୍ୟାସ୍ ମଧ୍ୟ?
କଏନ୍ ତ ଦେଇଛନ୍ତି, କଏନ୍ ଗଣା ଚାଲିଛି ବର୍ତ୍ତମାନ।
ଆନୁମାନିକ କେତେ ଟଙ୍କା ଆସିବ?
62,000 ଟଙ୍କା।
ତ କେତେ ସମୟ ହେଲାନି ଗଣିଲେନି ଆପଣ?
ଘଣ୍ଟେ ଉପରେ ହବ, ଦେଢ଼ ଘଣ୍ଟା ପାଖାପାଖି ହବ। ଆଉ ତଥାପି ଆହୁରି ଲାଗିବ 3-4 ଘଣ୍ଟା।
3-4 ଘଣ୍ଟା ଲାଗିବ।
ବେଶୀ।
ଆପଣଙ୍କ ଯୋଉ ଏତେ ସମୟ ପରିଶ୍ରମ, ଆପଣଙ୍କୁ କିଛି ବାଧୁଛି ପରିଶ୍ରମ ହଉଛି ବୋଲି?
ନା, ପରିଶ୍ରମ କାହିଁ? ଏଇଟା ତ କାମ କରିନେଲା ପରେ ହିଁ ଆମେ ଇଏକୁ ଆସିବ ନା।
ଗୋଟେ କଷ୍ଟମର ଯେତେବେଳେ ଆସୁଛି ଟଙ୍କିଆ କଏନ୍ ନେଇ, ଏଥିରେ ଏତେ ସମୟ ଯାଉଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଯେ ଲୋକ ଗାଡ଼ି ଗୋଟେ କିଣିବା ପାଇଁ ଜୀବନ ସାରା ଏତିକି ପଇସା ସଞ୍ଚୟ କରିକି ସେ ନେଇକି ଆସିଛନ୍ତି ଆମ ପାଖକୁ। ତେଣୁ କଷ୍ଟମରକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ହିରୋ ପ୍ରତି ତାଙ୍କର ଯୋଉ ରହିଛି ଶ୍ରଦ୍ଧା, ସେ ଗାଡି ଅନ୍ୟ ଗାଡି ତ କିଣି ପାରିଥାନ୍ତେ, ଆପଣଙ୍କ ପାଖକୁ ଆସୁଛନ୍ତି।
ଆଜ୍ଞା, କାହିଁକି ନା ଆମ ଉପରେ ଟ୍ରଷ୍ଟ ଅଛି ତାଙ୍କର, ସେଇଥିପାଇଁ ସେ ଆସିଛନ୍ତି।